Hi guys, welcome to my village blogger channel. ଆଜି ମୁଁ ଆପଣଙ୍କୁ ଆମ ଏରିଆର ସବୁଠୁ ଫେମସ୍ ଜାଗା ଦେଖେଇବି। ଆମେ ହେଲେ ପୁରୀ ପିଲା, ଓଡ଼ିଶା ପିଲା। ଜୟ ଜଗନ୍ନାଥ। ଆମର ଜଗନ୍ନାଥ ଧାମକୁ ଆମେ ଶ୍ରୀକ୍ଷେତ୍ର ବୋଲି କହିଥାଉ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ଗୁପ୍ତ ଶ୍ରୀକ୍ଷେତ୍ରକୁ, ଯେଉଁଟାକି ଆମ ଏରିଆର ଏରବଙ୍ଗ ଗ୍ରାମରେ ଅବସ୍ଥିତ। ଆପଣମାନେ ସମସ୍ତେ ଜାଣିଥିବେ, ଭକ୍ତ ବଳରାମ ଦାସଙ୍କ ବିଷୟରେ ଜାଣିଥିବେ, ଯିଏକି ଆମର ପଞ୍ଚସଖାମାନଙ୍କର ଭିତରୁ ଜଣେ ଥିଲେ। ଆଉ ସିଏ ଏଇ ଏରବଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1472 ମସିହାରେ। ତାଙ୍କ ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ଯିଏକି ରାଜା ପ୍ରତାପ ରୁଦ୍ରଦେବଙ୍କ ପାଖରେ ଥିଲେ ପରାମର୍ଶଦାତା। ମା ଥିଲେ ମହାମାୟା ଦେବୀ। ଏଇ ଏରବଙ୍ଗ ଗ୍ରାମରେ ତାଙ୍କର ଜନ୍ମସ୍ଥାନ। ଆସନ୍ତୁ ଦେଖିବା ତାଙ୍କର ଜନ୍ମସ୍ଥାନ, ଯାହାକୁ ଆମେ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କହିଥାଉ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ମଧ୍ୟ, ଯେଉଁଠିକି ଲୋକମାନେ ସବୁ ଦେଖିବା ପାଇଁ ଆସନ୍ତି। ବହୁତ ଖରା ହେଉଛି ଆଜି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ ଆଉ
ବେଲ୍ ଆଇକନ୍।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ମୋତେ ଟିକେ ଏନକରେଜ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ପିଲା ଗଣେଶ ପୂଜା କରୁଛନ୍ତି, ପିଲା।
ପିଲାମାନେ ଏଠି ଗଣେଶ ପୂଜା ମଧ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଠି ଆମ୍ବ ଗଛ ଛାଇରେ ଖେଳୁଛନ୍ତି ମଧ୍ୟ। ଏପଟେ ଆମେ ଆପଣମାନଙ୍କୁ ଦେଖାଉଛୁ ଏଠି
ଏଇଟା ବାପା ମା ନାଁ ଲେଖା ହେଇଛି।
ଯାହାକି ଆଜି ଘରେ ଘରେ ପରିଚିତ। ଆସନ୍ତୁ ଦେଖିବା ଭକ୍ତ କବି ବଳରାମ ଦାସ। ନମସ୍କାର।
ସକାଳେ ପରା ଦେଖୁଛୁ, ମତେ କହିଲା ସୁକନା ରହିଥା, ମୁଁ 5 ମିନିଟରେ ଆଉଛି। ଆରେ 5 ମିନିଟରେ ଆଉଛି ବୋଲି ମତେ କହୁଛି କାଲି 20 ମିନିଟରେ ଆଉଛି ରୋଷେଇ କରିବା। ମୁଁ ଘଣ୍ଟେ ପରେ ଫୋନ କଲା ବେଳକୁ ମତେ କହୁଛି ରହିଥା ସୁକନା, ଗୋଟେ ମିନିଟରେ ଯାଇ ପହଞ୍ଚି ଆଇଲାନି। ତାପରେ ପୁଣି ଫୋନ କଲି ଅଧଘଣ୍ଟା ପରେ, ମତେ କହୁଛି ସୁକନା ଅଧଘଣ୍ଟା ଲାଗିଗଲା।
କହୁନୁ କିଛି।
13 ବର୍ଷ କହିଲା। ମନ୍ଦିର କବାଟ ବନ୍ଦ ଅଛି ବୋଧେ। ନା, ବନ୍ଦ କରି। ଗାଇଜ, ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ପହଞ୍ଚି ଯାଇଛେ ଭକ୍ତ ବଳରାମ ଦାସଙ୍କ ମନ୍ଦିରରେ। ଜନ୍ମସ୍ଥାନ ତାଙ୍କର। ସେ ଯେହେତୁ ଥିଲେ ଜଗନ୍ନାଥଙ୍କର ବଡ଼ ଭକ୍ତ, ତେଣୁ ତାଙ୍କ ଜନ୍ମସ୍ଥାନରେ ଏଠି ଜଗନ୍ନାଥଙ୍କୁ ପୂଜା କରାଯାଏ। ଆ ଭିତରେ ଅଛନ୍ତି ଜଗନ୍ନାଥଙ୍କର ଦାରୁବ୍ରହ୍ମ ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇ ପାରୁନୁ, କାହିଁକିନା ଗେଟ୍ଟା ବର୍ତ୍ତମାନ ବନ୍ଦ ଅଛି। ଖରାବେଳ ସମୟ। ଏଠି ସମସ୍ତଙ୍କୁ ଅବଢ଼ା ଅନ୍ନ ଭୋଗ ହୁଏ ଏଠି, କିନ୍ତୁ ବୋଧହୁଏ ଟାଇମ୍ ହେଇନି। ଏଠି ଜଣେ ମାଉସୀ ବି ବସିଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଭୋଗ ହୁଏ। ମାଉସୀ, ଏଠି ଆପଣଙ୍କର ଘର ଏରବଙ୍ଗ? ଆପଣଙ୍କୁ ଗର୍ବ ଲାଗୁଥିବ କି ଭକ୍ତ ବଳରାମ ଦାସଙ୍କ ଜନ୍ମସ୍ଥାନରେ ଆପଣ ରହୁଛନ୍ତି, ସବୁଦିନ ଏଠି ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ, କେମିତି ଲାଗୁଛି?
ବହୁତ ଆନନ୍ଦ।
ବହୁତ ଆନନ୍ଦ ଲାଗୁଛି। ଆପଣ ସବୁଦିନ ଆସନ୍ତି ଏଠି ଦର୍ଶନ କରିବା ପାଇଁ, ଆପଣଙ୍କର ଭାଗ୍ୟ। ଆମେ ବି କିଛି କିଛି ଭାଗ୍ୟ ନେଇଛୁ, ପୁରୀରେ ଜନ୍ମ ହେଇଛୁ, ଏରବଙ୍ଗର ପାଖ ଗାଁରେ କଣ୍ଟିରେ, ଆମ ଘର କଣ୍ଟି, କଣ୍ଟିରେ ଜନ୍ମ ନେଇଛୁ। ଆଉ କେମିତି କ'ଣ ଏଠି ମହାପ୍ରସାଦ କେମିତି ଭୋଗ ହୁଏ?
ଏଠି 360 ବେଳେ ସବୁବେଳେ ରୋଷେଇ ହେଉଛି।
ଆଉ ଆମେ ଶୁଣିଛୁ ଯେ ଏଠୁ ଯେଉଁମାନେ ମହାପ୍ରସାଦ ଅର୍ଡ଼ର କରିକି ବି ନିଅନ୍ତି ଲୋକମାନେ।
ହଁ।
ନିଅନ୍ତି, ଯେମିତି ଜଗନ୍ନାଥ ମନ୍ଦିରରେ ପୁରୀରେ ଯେମିତି ଭୋଗ ହୁଏ, ଏଠି ସେମିତି। ଏଇଟା ହେଉଛି ଆମର ଗୁପ୍ତ ଶ୍ରୀକ୍ଷେତ୍ର ବୋଲି ଆକୁ କୁହନ୍ତି।
ଏଇଟା ଗୁପ୍ତ କ୍ଷେତ୍ର।
ଗୁପ୍ତ କ୍ଷେତ୍ର। ଏଠିକି ବି ଲୋକମାନେ ଆସନ୍ତି ପ୍ରାୟ ଦେଖିବା ପାଇଁ। ବହୁତ ସୁନ୍ଦର ଜାଗା, ଶାନ୍ତି, କୋଳାହଳ କିଛି ନାହିଁ।
ବହୁତ ଶାନ୍ତି ଜାଗା। ଆଉ ଚାଲନ୍ତୁ, ଆମେ ଆପଣଙ୍କୁ ଏଠି ଦେଖୁଥିବେ ତୁଳସୀ ପତ୍ର, ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ ପତ୍ର ଏଠି।
ଖୋଲିବି?
ଖୋଲିବେ?
ଭିତରେ ଖୋଲିପାରିବୁନି।
ନାଇଁ, ଆପଣ
ଆମେ ବ୍ରାହ୍ମଣ ଘର।
ହଁ।
ଆମର ପାଳି ଅଛି ବ୍ରାହ୍ମଣ ଘର।
ଏଠି ଆପଣଙ୍କର କେତେ ଘର ପାଳି କଣ କରନ୍ତି?
ପାଳି ଆମର 30 ଘର ବ୍ରାହ୍ମଣ।
30 ଘର ବ୍ରାହ୍ମଣ। ଆଜ୍ଞା।
ସୁଟିଂ କରିକିରି ନଉଛନ୍ତି ଆଉ।
ଏଠି ଆପଣମାନେ ଦେଖିପାରୁଥିବେ, ଉପରେ ନବଗ୍ରହ ଶୋଭା ପାଉଛନ୍ତି, ଆଉ ଏପଟେ ବିଷ୍ଣୁଙ୍କର ଅବତାର। ଆଉ ମାଉସୀ, ଇଏ ଗରୁଡ଼?
ହଁ।
ଇଏ ହେଉଛନ୍ତି ଗରୁଡ଼ ମହାପ୍ରଭୁ। ଆଉ କବାଟଟା ତ ବନ୍ଦ ଅଛି, ନହେଲେ ମୁଁ ଆପଣମାନଙ୍କୁ ଆଜି ଦେଖେଇଥାନ୍ତି।
ପହୁଡ଼ ବନ୍ଦ।
ପହଡ଼ ପଡ଼ିଛି ଠାକୁରଙ୍କର। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଦାରୁବ୍ରହ୍ମ ଏଠି ଶୋଭା ପାଏ। 2 ଦିନ ପାଳି ପଡ଼େ ଆପଣଙ୍କର?
ହଁ।
ଆଉ ଆପଣ ଏଇ ଏରଜମାରେ ରୁହନ୍ତି, ଏଇଠି ପଣ୍ଡା ସାହି ପାଖରେ ବୋଧେ? ଆଉ ଠାକୁରଙ୍କ ପାଳି କରିବା ପାଇଁ କେମିତି କ'ଣ ଆପଣଙ୍କୁ ଜମି କିଛି ଠାକୁରଙ୍କ ଜମି ଅଛି?
ସବୁ 30 ଘର ବ୍ରାହ୍ମଣଙ୍କର ଜମି ସବୁ ଖଞ୍ଜାପଡ଼ା ଅଛି।
ଆଉ ଏଠି କ'ଣ ମାନେ ରଥଯାତ୍ରା ଇଏ ସବୁ ହୁଏ? ରଥଯାତ୍ରା ହୁଏ?
ରଥ ହୁଏନି। ଆଉ ପହଣ୍ଡି ହେବେ, ସିଂହାସନରେ ବସିବେ, ତାପରେ ଅଛି ନେତ୍ର ଉତ୍ସବ ଅଛି, ଆଉ ସବୁ କିଛି ଅଛି। ପୁରୀରେ ଯାହା ହେଇଛି ସେଇଆ, କେବଳ ରଥ ଟଣା ହୁଏନି।
କେବଳ ରଥଯାତ୍ରା ହୁଏନି?
ରଥ ଟଣା ହୁଏନି।
ଆଚ୍ଛା, ଏଇଟା ହେଉଛି ଆମର ଗୁପ୍ତ ଶ୍ରୀକ୍ଷେତ୍ର। ପୁରୀରେ ରଥଯାତ୍ରା ହେଉଛି, ଏଠି ହେବା କିଛି ଆବଶ୍ୟକ ନାହିଁ। ବଳରାମ ଦାସ ତ ଆମେ ଜାଣିଛେ।
ଜାଗା ଟିକେ ଅଳ୍ପ ରଥ ଟାଣିବାକୁ।
ହଁ ହଁ
ସେଇଥିପାଇଁ ରଥ।
ବଳରାମ ଦାସଙ୍କ ବିଷୟରେ ତ ଆମେ ସବୁ ଜାଣିଛେ। ଭକ୍ତ ବଳରାମ ଦାସଙ୍କ ପାଇଁ ପୁରୀର ଜଗନ୍ନାଥ ରଥ ବି ଅଟକି ଯାଇଥିଲା।
ହଁ ହଁ
ଆପଣମାନେ ସେ ଷ୍ଟୋରି ବୋଧହୁଏ ଜାଣିଥିବେ। ବଳରାମ ଦାସ ତାଙ୍କ ବାପା ଯେହେତୁ ଥିଲେ ପ୍ରତାପ ରୁଦ୍ରଦେବଙ୍କ ପାଖରେ ପରାମର୍ଶଦାତା, ତାପରେ ତାଙ୍କ ପରେ ବଳରାମ ଦାସ ମଧ୍ୟ ପ୍ରତାପ ରୁଦ୍ରଦେବଙ୍କ ପାଖରେ ମନ୍ତ୍ରୀ ପଦ ଭାବରେ ନିଯୁକ୍ତି ପାଇଥିଲେ। ପରେ ଶ୍ରୀ ଚୈତନ୍ୟଙ୍କର ସଂସ୍ପର୍ଶରେ ଆସିଲା ପରେ ସିଏ ଚାକିରି ଛାଡ଼ି ଦେଇଥିଲେ। ଛାଡ଼ି ସେ ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର କରିଥିଲେ। ଆଉ ସିଏ ଥିଲେ ଟିକେ ବେଶ୍ୟାବୃତ୍ତି ପ୍ରତି ଟିକେ ଅଧିକ ଆଟ୍ରାକ୍ଟ ହେଉଥିଲେ। ଆଉ ସେଥିପାଇଁକି ପୁରୀ ଜଗନ୍ନାଥ ମନ୍ଦିରରେ ତାଙ୍କୁ ପଣ୍ଡାମାନେ ପ୍ରବେଶ କରାଇ ଦେଉନଥିଲେ, ତାଙ୍କୁ ଘୃଣ୍ୟ ନଜରରେ ଦେଖୁଥିଲେ। ହେଲେ ତାଙ୍କର ସଉକ ଅଲଗା ବାଟରେ ଥିଲା ଆଉ ତାଙ୍କର ଭକ୍ତି ଅଲଗା ବାଟରେ ଥିଲା। ଦିନେ ଦିନକର କଥା, ରଥଯାତ୍ରା ଟାଇମ୍ ହେଇଥାଏ ଆଉ ବଳରାମ ଦାସ ଥାଆନ୍ତି ବେଶ୍ୟା କୋଠିରେ। ଆଉ ସେ ହଠାତ୍ ତାଙ୍କ କାନରେ ପଡ଼ିଲା ରଥଯାତ୍ରାର ହୁଳହୁଳି, ଘଣ୍ଟନାଦ, ଶଙ୍ଖନାଦ। ତାପରେ ସିଏ ସବୁ ଛାଡ଼ି ଛୁଡ଼ି ଦେଇ ରଥଯାତ୍ରା ପାଖକୁ ଧାଇଁ ଆସିଲେ, କିନ୍ତୁ ପଣ୍ଡାମାନେ ତାଙ୍କୁ ରଥଯାତ୍ରାରେ ଆଲାଉ କଲେନି। ସେ ଦୁଃଖୀ ହେଇଗଲେ। ଆଉ ଜଗନ୍ନାଥଙ୍କ ପ୍ରତି ସିଏ ଏତେ ଭାବବିହ୍ୱଳ ଥିଲେ ଯେ ତାଙ୍କୁ ଆଉ କିଛି ଦିଶୁନଥିଲା। ସେ ହାତ ଯୋଡ଼ି ନାଚି ନାଚି ଗାଇ ଗାଇ ରଥ ଚାରିପଟେ ଘୁରି ବୁଲିଲେ। ଆଉ ରଥ ତାଙ୍କ ପାଇଁ ତିନି ରଥ ବଡ଼ଦାଣ୍ଡରେ ଅଟକିଗଲା। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ରାଜା ଆସିଲେ ଆଉ ସମ୍ମାନର ସହିତ ବଳରାମ ଦାସଙ୍କୁ ରଥ ଉପରକୁ ପାଛୋଟି ନେଲେ। ତାପରେ ରଥ ଗଡ଼ିଲା। ଇଏ ହେଉଛି ବଳରାମ ଦାସଙ୍କର ଭକ୍ତି, ଭାବର ଠାକୁର। ସିଏ ଭକ୍ତିର ଠାକୁର। ସେ ଭକ୍ତିରେ ମିଳନ୍ତି, ଗର୍ବରେ ନୁହେଁ।
ତମ ସୁକୁ ସୁକୁ।
ବଳରାମ ଦାସଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ତାଙ୍କ ପାଇଁ ଆମେ ଗର୍ବିତ। ସିଏ ହେଉଛନ୍ତି ସବୁଠାରୁ ଆମ ଓଡ଼ିଶାର ପଞ୍ଚସଖାମାନଙ୍କ ଭିତରେ ଥିବା ଏକ ମାନ୍ୟ ଗଣ୍ୟ କବି, ଯିଏକି ସୁନ୍ଦର ସୁନ୍ଦର କବିତା ଲେଖିଥିଲେ, ଓଡ଼ିଆ ଲକ୍ଷ୍ମୀ ପୁରାଣ। ତାଙ୍କ ଜୀବନ ତ ଥିଲା ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗ। ତାପରେ ତାଙ୍କର ବୟସ ହେଇଗଲା ଧୀରେ ଧୀରେ, ସିଏ ଆଉ ପୁରୀ ଯାଇପାରିଲେ ନାହିଁ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। ସେତେବେଳେ ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ କଲେ, କହିଲେ ଯେଉଁଠି ବଳରାମ ଦାସ, ଯେଉଁଠି ବଳରାମ ଦାସର ଅନ୍ତର୍ଧାନ, ସେଇଟା ହିଁ ଶ୍ରୀକ୍ଷେତ୍ର। ମୁଁ ସେଇଠି ହିଁ ଶୋଭା ପାଇବି, ତୋତେ ପୁରୀ ଯିବା କୌଣସି ଆବଶ୍ୟକ ନାହିଁ। ତୁ ଯେଉଁଠି ମୁଁ ସେଇଠି, ଭକ୍ତ ଯେଉଁଠି ଭଗବାନ ସେଇଠି। ତାପରେ ଆପଣମାନେ ଦେଖୁଛନ୍ତି ବଳରାମ ଦାସଙ୍କର ଜନ୍ମସ୍ଥାନ, ଯେଉଁଠି ସ୍ୱୟଂ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ି ବଳରାମଙ୍କ ପାଖକୁ ଆସିଥିଲେ ତାଙ୍କୁ ଦର୍ଶନ ଦେବା ପାଇଁ। ପୁରୀ ଯାଉଥିଲେ ଜଗନ୍ନାଥଙ୍କୁ ଶେଷ ଦର୍ଶନ କରିବା ପାଇଁ। ତାଙ୍କୁ ଯେତେବେଳେ ଲାଗିଲା କି ତାଙ୍କ ଜୀବନର ଶେଷ ସମୟ ଆସିଲାଣି, ସେ ଚାହିଁଲେ ମୁଁ ଶେଷ ଥର ପାଇଁ ମୋ ପ୍ରଭୁଙ୍କୁ ଦର୍ଶନ କରିବି। ସେଥିପାଇଁ ସେ ଯାଉଥିଲେ। ତା ବାଟରେ ତାଙ୍କୁ ବହୁତ କ୍ଳାନ୍ତ ଅନୁଭବ ହେଲା, ଆଉ ସେ ଭାବିଲେ କି ମୁଁ ଆଉ ପୁରୀ ପର୍ଯ୍ୟନ୍ତ ପହଞ୍ଚି ପାରିବିନି। ସେଥିପାଇଁ ସେ କିଛି ଫୁଲ ନେଇ କୁଶଭଦ୍ରା ନଦୀରେ ଅର୍ପଣ କଲେ। ଆଉ ସେଇଠି ତାଙ୍କୁ ଲାଗିଲା କି ମୋର ଏଇଟା ଶେଷ ସମୟ। ବଳରାମ ଦାସ କିଛି ଫୁଲ ନେଇ କୁଶଭଦ୍ରା ନଦୀର ଅର୍ପଣ କରିଥିଲେ ଓ ସେଇଠି ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ କି ମୁଁ ଆଉ ଆଗକୁ ଯାଇପାରିବିନି, ଆଉ ମୋର ଶେଷ ସମୟ ଆସିଗଲାଣି। ତେଣୁ ସ୍ୱୟଂ ଜଗନ୍ନାଥ ପୁରୀ ଛାଡ଼ି, ଶ୍ରୀକ୍ଷେତ୍ରକୁ ଛାଡ଼ି ବଳରାମ ଦାସଙ୍କୁ ଦର୍ଶନ ଦେଇଥିଲେ ସେ ପାଣି ଭିତରେ। ଆଉ ତାଙ୍କୁ କହିଥିଲେ ଯେ ଯେଉଁଠି ଭକ୍ତ ସେଇଠିକି ଭଗବାନ ଆସିବେ। ଭକ୍ତିର ଭଗବାନ ମୁଁ, ଭକ୍ତିର ଠାକୁର ମୁଁ, ଭାବର ଠାକୁର ମୁଁ। ଯେଉଁଠି ଭକ୍ତି ମୁଁ ସେଇଠିକୁ ଆସିବି। ମୁଁ ଗାଳି ସହିବି, ମାଡ଼ ସହିବି, କିନ୍ତୁ ଗର୍ବ ସହିବି ନାହିଁ। ମୋର ଭକ୍ତିରେ ଠାକୁର ମୁଁ। ତେଣୁ ତାଙ୍କୁ ପାଣିରେ ଦର୍ଶନ ଦେଇ ଜଗନ୍ନାଥ ଶେଷ ଥର ପାଇଁ ତାଙ୍କଠାରୁ ବଳରାମ ଦାସ ବିଦାୟ ନେଇଥିଲେ। ଏବେ ତ ଖରା ହେଉଛି, କିନ୍ତୁ ଆଉ ଟିକେ ଛାଇ ପଡ଼ିଗଲେ ଅତି ସୁନ୍ଦର ଜାଗା। ଏଇଠି ଦେଖନ୍ତୁ, ଏଇଠି ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଏଇଠାରେ ସ୍ନାନ କରନ୍ତି ସ୍ନାନ ପୂର୍ଣ୍ଣିମାରେ। ଆଉ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଯେମିତି ସବୁ ରୀତିନୀତି ଯେମିତି ସବୁ ହୁଏ, ଏଠି ସବୁ ସେମିତି ହୁଏ। ସେଇଥିପାଇଁ ତ ଏଟାକୁ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ପତାକା ଏଇଟା ଦେଖନ୍ତୁ, ନୀଳଚକ୍ର ପତାକା ବି ଲାଗିଛି। ଯେମିତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସବୁଦିନ ପତାକା ବଦଳା ଯାଇଥାଏ, ଏଠି ବି ଠିକ୍ ସେମିତି ସବୁଦିନ ସନ୍ଧ୍ୟାବେଳେ ପତାକା ବଦଳାଇ ନୂଆ ପତାକା ଲଗିଆ ଯାଇଥାଏ। ଏଇଟା ହେଉଛି ରୋଷେଇ ଘର। ଏଇଠି ପ୍ରସ୍ତୁତ ହୁଏ 56 ଭୋଗ। ଛୋଟ ହେଲେ ବି କୌଣସି ପରମ୍ପରା ରୀତିନୀତିରେ କମ୍ କରନ୍ତିନି।
ଭୋଗ।
ଗାଇଜ୍ ମାର ଗାଇଜ୍, ଏଇଟା ହେଉଛି ସେଇ କୂଅ, ଯୋଉ କୂଅରୁ ପାଣି କାଢ଼ି ସ୍ନାନ ପୂର୍ଣ୍ଣିମାରେ ତିନି ମୂର୍ତ୍ତିଙ୍କୁ ଗାଧୁଆ ଯାଇଥାଏ। ଇଏ ହେଉଛନ୍ତି, ୟାକୁ କୁହନ୍ତି ପାର୍ଶ୍ୱ ଦେବତା। ମନ୍ଦିର ଚାରିପଟେ ଏମିତି ବହୁତ ଠାକୁର ଅଛନ୍ତି, ଯେମିତି ଶ୍ରୀମନ୍ଦିରରେ ଥାନ୍ତି ପାର୍ଶ୍ୱ ଦେବତା। ଆମେ ତ ସବୁ ଶ୍ରୀମନ୍ଦିର ତ ଏତେ ପାର୍ଶ୍ୱ ଦେବତା ଯେ ତାଙ୍କ ନାଁ ବି ଅଧେ ଲୋକ ଆମେ ଜାଣିନଥିବା। ମାଉସୀ, ଆପଣ ଆସନ୍ତୁ, କହିବେ ଆମକୁ ୟାଙ୍କ ନାଁ କ'ଣ? ଇଏ
ଏ ଠାକୁରାଣୀ।
କୋଉ ଠାକୁରାଣୀ?
ଗଙ୍ଗେଶ୍ୱରୀ।
ଗଙ୍ଗେଶ୍ୱରୀ। ଇଏ ହେଉଛନ୍ତି ମା ଗଙ୍ଗେଶ୍ୱରୀ, ଜଗନ୍ନାଥଙ୍କ ମନ୍ଦିରରେ ସେବା ପାଉଛନ୍ତି। ଆସନ୍ତୁ। ଇଏ ବୋଧେ ମହାବୀର।
ହଁ, ଏ ମହାବୀର।
ଇଏ ହେଉଛନ୍ତି ମହାବୀର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର, ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ଧାମା। ଜୟ ହନୁମାନ, ଜୟ ହନୁମାନ। କି ଇଏ ହେଉଛନ୍ତି ଗଜାନନ ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କୁ ତ କହିବାକୁ ପଡ଼ିବନି, ଟିକେ ଜୁମ୍ କରି ଦେଖେଇଦେଲ।
ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶ। ଗାଇଜ୍, ଇଏ ହେଉଛି ରଥ ଚକା। ଏଇ ରଥ ଚକା ମାନେ ଯେଉଁ ରଥରେ ଜଗନ୍ନାଥ ଯାଆନ୍ତି ମାଉସୀ ମା ଘରକୁ, ସିଏ ରଥ ଚକା ନୁହେଁ। ଇଏ ହେଉଛି ସେଇ ରଥ ଚକା ଯେଉଁ ରଥ ଉପରେ ବସିକି ଦାରୁ ମାନେ ଦାରୁ ଆସନ୍ତି, ଯେଉଁ ନବକଳେବର ହୁଏ, ନବକଳେବର ହୋଇ ଯେଉଁ ନୂତନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି ହୁଅନ୍ତି।
ଇଏ ହେଉଛି ସେଇ ରଥ, ଯେଉଁ ରଥରେ ଦାରୁର ସନ୍ଧାନ କରାଯାଇ ଦାରୁ ରଥ ଚକାରେ ବସି, ରଥରେ ବସି ଏଇ ଚକା ସାହାଯ୍ୟରେ ସେଇ ରଥରେ ଆସନ୍ତି ଆଉ ନୂଆ ବିଗ୍ରହ ତିଆରି ହୁଅନ୍ତି। ଗାଇଜ୍, ଇଏ ହେଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିର। ଏଇ ବଳରାମ ଦାସଙ୍କ ଜନ୍ମସ୍ଥାନରେ ସବୁ ଠାକୁରଙ୍କୁ ଆପଣ ଦର୍ଶନ କରିବେ, ଯେମିତି ଜଗନ୍ନାଥ ମନ୍ଦିରରେ ଦର୍ଶନ କରନ୍ତି ଠିକ୍ ସେମିତି। ଆସନ୍ତୁ ଦେଖିବା। ଇଏ ହେଉଛନ୍ତି ବୃଷଭ ଆଉ କାଶୀ ବିଶ୍ୱନାଥ ମନ୍ଦିର ଦେଖନ୍ତୁ। ଜୟ ଶିବ ଶମ୍ଭୁ। ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଗାଇଜ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଖରାରେ ଚାଲି ଚାଲି ମୋର ଝାଳ ବାହାରିଗଲାଣି। ଆମ ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଭଣ୍ଡାର ଘର, ଜଗନ୍ନାଥଙ୍କର ନୂଆ ତିଆରି ହେଉଛି ଭଣ୍ଡାର ଘର। ମାନେ ସୁନା ରୂପା ହୀରା ମୋତି ତ ଆଉ ନାହିଁ ଆଗ ପରି ରଖିବା ପାଇଁ।
ନୂଆ ତିଆରି ହଉଛି।
ନୂଆ ତିଆରି ହେଉଛି ଭଣ୍ଡାର ଘର। ଯୋଉ ଭଣ୍ଡାର ଘର ତିଆରି ହେଉଛି ସେଥିପାଇଁ ଗଭର୍ଣ୍ଣମେଣ୍ଟ। ଆଉ ଏଠି ଯୋଉ ମଣ୍ଡପ, ଏଇଟା ବି ଗଭର୍ଣ୍ଣମେଣ୍ଟ ଏଠି ଯୋଉ ଥୁଆ ହେଇଛି ବିମାନ,
ଏଇଠି ଶିବ ଆଇଛି।
ଗଭର୍ଣ୍ଣମେଣ୍ଟ ବିଶ୍ୱନାଥ ମନ୍ଦିର ତିଆରି ପାଇଁ
ବାବୁ ଲୋକ ସାହାଯ୍ୟ।
ଡୋନେସନ ଦିଅନ୍ତି ଆପଣଙ୍କ ଏଠିକି, ଡୋନେସନ ବି। ଆଉ ସେଠି ଯୋଉ ବିମାନ ଯୋଉ ଭୋଗ ଖାଆନ୍ତି ଯୋଉ ଠାକୁର ଦୋଳ ଯାତ୍ରାରେ, ସେଥିରେ କୋଉ ଠାକୁର ପୂଜା ପାଆନ୍ତି, କୋଉ ଠାକୁର ଭୋଗ ଖାଇବାକୁ ଯାଆନ୍ତି?
ହଁ, ବୁଲିବାକୁ ଗାଁ ଅଛନ୍ତି।
ଲକ୍ଷ୍ମୀ,
ହଁ, ଆଉ ସରସ୍ୱତୀ, ଶିବ, ତାପରେ ଅଛନ୍ତି ଆଉ ଆଣ୍ଠୁଆ ଗୋପାଳ।
ଆଣ୍ଠୁଆ ଗୋପାଳ ସେଇ ବିମାନରେ ବସି ଭୋଗ ଖାଇବାକୁ ଯାଆନ୍ତି ଗାଁରେ। ମାନେ କେବଳ ଆପଣ ସୁଦର୍ଶନ ବି ବୁଲନ୍ତି।
ସୁଦର୍ଶନ ସୁଦର୍ଶନ ବୁଲନ୍ତି। ହଁ,
ସୁଦର୍ଶନ ବି ମନ୍ଦିର ଭିତରେ ସେବା ପାଉଛନ୍ତି।
ଅଛନ୍ତି।
ତିନି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାଇଧର ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ଯେଠୁ ହୋଇଥିବାରୁ ସେମାନେ ବି ଏଠିକି କିଛି ଡୋନେସନ୍ ଦେଇଛନ୍ତି।
ଏ ଛାତ ତୋଳିଦେଲେ, ଏ ଛାତଟା ତୋଳିଦେଲେ।
ଏ ଛାତଟା ଦେଖୁଛନ୍ତି ଯେଉଁ ତିଆରି ହେଇଛି ନୂଆ, ଏଟାକୁ ମନ୍ତ୍ରୀ ବାଇଧର ମଲ୍ଲିକ କରିଥିଲେ।
ଛାତଟା। ଅଶେଷ ଅଶେଷ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମର ପୁରୁଣା ପରମ୍ପରା, ଆମ ଇତିହାସକୁ ବଞ୍ଚେଇ ରଖିବା ପାଇଁ ଛୋଟ ଚେଷ୍ଟା ସେ କରିଥିଲେ। ସେଥିପାଇଁ ସେମାନଙ୍କୁ ଆମ ତରଫରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଗାଈ, ଚାଲନ୍ତୁ ଆମେ ଯିବା ଏବେ ପାର୍କ ଆଡ଼େ, ଆପଣଙ୍କୁ ବୁଲେଇ ନେବି।
तुमको निगाहों में इस तरह छुपा लेंगे,
ଦେଖିକି ଆସ, ସବୁ ଦେଖିକି ଚାଲୁନା, ଭିତରେ ଗୋଟେ ଫଟୋ ଉଠେଇ ଯା। ମାର, ବନ୍ଦ କର, ସବୁ କରିକି ବନ୍ଦ କର।
तुमको निगाहों में इस तरह छुपा लेंगे। तुम चाहे बचो जितना, हम तुमको चुरा लेंगे। ओ
ସେଇଟା ଦେଖିଲୁନୁ, ସବୁ ଲେଖା ହେଇଛି। କ'ଣଟା ଲେଖା ହେଇଛି ମା ଦେଖି। ଭକ୍ତ ବଳରାମ ଦାସଙ୍କ ତୀର୍ଥ ପର୍ଯ୍ୟଟନ। କିଛି କହିବାକୁ ନାହିଁ, ଖାଲି ଦେଖେଇ। ଏଇଠି ଗୋଟେ ମଣ୍ଡପଟେ ଅଛି, ଏଠି ମାନେ ଗଣେଶ ପୂଜା କରୁଛନ୍ତି ଗାଁ ପିଲା। ଦେଖୁଛନ୍ତି କେତେ ବଡ଼ ଏରିଆରେ ଭକ୍ତ ବଳରାମ ଦାସଙ୍କର ଜନ୍ମସ୍ଥାନ ଏଇଟା। ଏଇ ଜାଗାରେ ସେ ଜନ୍ମ ହେଇଥିଲେ, ସେଥିପାଇଁ ଏଇଠି ଜଗନ୍ନାଥଙ୍କର ମନ୍ଦିର ତିଆରି କରାଯାଇଛି ତାଙ୍କ ସ୍ମୃତିରେ। ଭକ୍ତ ଯେହେତୁ ଏଇଠି ରହିବେ, ଭଗବାନ ମଧ୍ୟ ଏଇଠିକି ଆସିବାକୁ ପଡ଼ିବ ଭଗବାନଙ୍କୁ।
मैं तुझको बना दूं, सुन ले मेरे यारा, सुन ले मेरे यारा।
ଇଏ ତ ମୁଁ ପଳେଇ ଆସୁଛି।
तेरा भाई
ପାଖକୁ ନେଇକି ଟିକେ।
ନେଲ ନେଲ।
ये के कलेजा दिखा देंगे, मम्मी से तुमको मिला देंगे। ओए होए, शर्मा गई का पार्टी, मम्मी आ गई का, ए, मम्मी आ गई का तुम।
ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ପାର୍କ।
ଏରବଙ୍ଗ ପଞ୍ଚାୟତର ଅତି ସୁନ୍ଦର ପାର୍କ, ଯେଉଁଟାକି ଆମର ମନ୍ଦିର ପଛପଟରେ ଅଛି। ନୂଆ ପାର୍କ ତିଆରି ହେଇଛି, ଚାଲନ୍ତୁ ଦେଖେଇବି।
ଆମେ ତ ପାର୍ଟି ଦିଲ ବାଲା ନୁହଁ ରଙ୍ଗିଲା, ବିନା ଚାବିରେ ଖୋଲି ଦେବି ସବୁରି ତାଲା। ରଖିବା ପାଇଁ ଆମକୁ ନାହିଁ ହାଜତ ଘର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ଇଏ ହଉଛନ୍ତି ଚୋର।
ଚୋର ଚୋର ଚୋର, ଏ ସହରର ନମ୍ବର ୱାନ୍ ଚୋର।
ଚୋରଣୀ ଚୋରଣୀ ଗୋଟେ ଗୀତ ନାହିଁ? ତମେ ଖାଇବ ବହେ ମାଡ଼।
ଗାଇଜ, ଆପଣମାନେ ଦେଖିଲେ କେତେ କଷ୍ଟରେ ମୁଁ ଗେଟ୍ଟାକୁ ଡେଇଁଲି, ତାଲା ପକେଇକି ରଖିଛନ୍ତି ଗେଟ୍। କେତେ ସୁନ୍ଦର ପାର୍କ ହେଇଛି। ସତ କଥା, ମୋର ଏଠି ରହିଯିବାକୁ ଇଚ୍ଛା ହେଉଛି ଆଜି। ଦେଖନ୍ତୁ, ଏପଟେ ଛୋଟ ପିଲା ଖେଳିବା ପାଇଁ କେମିତି ସବୁ ଖେଳଣା ଚିତ୍ର ହେଇଛି ବୋଧେ। ଆଉ ଦେଖନ୍ତୁ ଚାରିପଟେ, ସେପଟକୁ ଦେଖା, କେତେ ସୁନ୍ଦର ପାର୍କ ହେଇଛି, ଘାସ ବଗିଚା। ମୋର ତ ଇଚ୍ଛା ହେଉଛି ମୁଁ ଏଠି ଦିନ ସାରା ଆଜି ଫଟୋ ଉଠେଇବି ଆଉ ଭିଡ଼ିଓ କରିବି। ଏଇଟା ହେଉଛି ଆମର ଏରବଙ୍ଗ ପଞ୍ଚାୟତର ଏରବଙ୍ଗ ଗାଁରେ ଏ ପାର୍କଟା ତିଆରି ହେଇଛି। ଏଇଟା ଦେଖନ୍ତୁ, ଗ୍ରାମୀଣ ଉଦ୍ୟାନ ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏ ପାର୍କ ହେଇଛି। ଅତି ସୁନ୍ଦର ପାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ଏଠି ରିଲ୍ସ କରିବା ପାଇଁ ତ ବଢ଼ିଆ ପରଫେକ୍ଟ ପ୍ଲେସ୍ ହେଇଛି। ଆଉ କେତେ ବଡ଼ ଏରିଆରେ ହେଇଛି ଏଇଟା ଦେଖନ୍ତୁ।
ସେଇଥିପାଇଁ ମୁଁ ଆସିଛି ରିଲ୍ସ ଯୋଡ଼।
ସେଥିପାଇଁ ତ ଆମେ ଆସିଛୁ ଆଜି ରିଲ୍ସ ବନେଇବା ପାଇଁ। ଗାଇଜ୍, ମୋର ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ ନିଶ୍ଚୟ। ମୁଁ ଆଜି ଏଠି ଭିଡ଼ିଓ ବନେଇକି ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି।
କେମିତି ଝାଳ ନାଳ ହେଇ
କେମିତି ଝାଳ ନାଳ ହେଇକି ଭିଡ଼ିଓ ବନେଇ ଯାଇଛି, ଆପଣମାନେ ଦେଖିବେ।
ଖାସ୍ ରିଲ୍ସ ପାଇଁ 3 କିଲୋମିଟର ନା 4 କିଲୋମିଟର?
ଖାସ୍ ରିଲ୍ କରିବା ପାଇଁ ଆମେ 7 କିଲୋମିଟର ଡ୍ରାଇଭ୍ କରିକି ଆସିଛୁ।
7 କିଲୋମିଟର।
ଆଉ ଆମ ଗାଡ଼ିରେ ବି ଆଜି ତେଲ ପକାଇବା ପାଇଁ ପଇସା ନାହିଁ, ଆଉ ଧାର କରିକି ଆଣିକି ଆସିଲୁ। ହଁ, ଏପଟେ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି ଆମ ଓଡ଼ିଶାର। ପ୍ରକୃତରେ ଏଇସବୁ ପାଇଁ ମୁଁ ବହୁତ ଗର୍ବିତ। ମୁଁ କ'ଣ, ଆମେ ଆପଣମାନେ ବି ଗର୍ବ କରୁଥିବେ ନିଶ୍ଚୟ। ଆମ ଓଡ଼ିଶାର ପରମ୍ପରା, 12 ମାସର 13 ପର୍ବ, ଆମ ଓଡ଼ିଶାର କଳା ଶିଳ୍ପ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତ୍ର ସବୁ ହେଇଛି। ଆଉ ଏ ଫୁଲ ବଗିଚାକୁ ଦେଖନ୍ତୁ, ଆପଣ ବି କହିବେ କେତେ ସୁନ୍ଦର ଜାଗା। ଦେଖନ୍ତୁ ଆଜି ଦେଖିଲେ ଆମ ଏରିଆର ସୁନ୍ଦର ପାର୍କ। ଆଉ ଇଏ ତ ଆମର କୁଇନ୍। ନ କଲେ ଘରକୁ ଯିବିନି ଆଜି ଦିନ 2ଟା, ଘରକୁ ଯିବା ପାଇଁ ନାରାଜ କି ମୁଁ ଆଜି ଖାଇବିନି ଏଇ। ଓହୋ, ଏଠି ବସି ପଡ଼ା।
ପିଲାଙ୍କ ଫେଭରାଇଟ୍ କାର୍ଟୁନ
ହଁ।
ଜନ୍।
ଓହୋ, ଟିକେ ଦେଖ, ବଢ଼ିଆ ବଢ଼ିଆ। ଦେଖୁଥିବେ ଗାଇସ୍, କେତେ ଶାନ୍ତି ଜାଗା ଏଠି, ମାନେ କୌଣସି ପ୍ରକାର କୋଳାହଳ ନାହିଁ, ଅତି ସୁନ୍ଦର ଜାଗା। ଆଉ ଗଛ ତ କେତେ ଲାଗିଛି ଏଠି ଦେଖିପାରୁଥିବେ। ସ୍ୱଚ୍ଛ ଭାରତ ଆକୁ ହିଁ କୁହନ୍ତି। ଆଉ ତ ବହୁତ ଗୁଡ଼ିଏ ଫଳିଛି, ଦେଖାଯାଉନି ବୋଧେ କ୍ୟାମେରାରେ।
ଖରା ଅଛି।
ହଁ, ଖରା ଅଛି ବହୁତ। ଏଠି ଓଉ ଫଳିଛି।
ଫିର୍ ବି ଟ୍ରାଏ। ନାଇଁ, ଦେଖାଯାଉନି।
ଏଠି ପ୍ରଜାପତି ବୁଲୁଛି, ଆସି କଲୁ। ଗାଇସ୍, ଦେଖନ୍ତୁ ପ୍ରଜାପତି କେମିତି ଫୁଲକୁ ଖୋଜି ଖୋଜି ଆସିଛି। ପାଟି କରିବାନି, କରୁଛୁ।
ଗୋଟେ ଭଲ ହେଇଛି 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 ତାର କଥା ପ୍ରଜାପତି ପଳଉଛି।
ଏଠାରେ ଦେଖିପାରୁଥିବେ ଯାତ୍ରୀମାନଙ୍କ ପାଇଁ ବାଥରୁମର ସୁବିଧା କରାଯାଇଛି। ଆଉ ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟଟି ହେଇଛି ଯେ ଯାହାର ପ୍ଲାନିଂରେ ପ୍ରୋଜେକ୍ଟଟି ହେଇଛି, ମୁଁ ତାଙ୍କୁ ପ୍ରଶଂସା ନ କରି ରହିପାରୁନି। ଅତି ସୁନ୍ଦର ଭାବରେ କରାଯାଇଛି। ଆଉ ଏଠାରେ ଜାତୀୟ ପତାକା ଆଉ ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସ୍ୱଚ୍ଛ ଭାରତ ମିଶନ। ଆଉ ଏଠାରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହିଥିଲି ଯେମିତି ବଳରାମ ଦାସ କୁଶଭଦ୍ରା ନଦୀରେ ଶେଷ ଥର ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ଏଠାରେ ଦର୍ଶନ କରିଛନ୍ତି। ଭଗବାନ ତାଙ୍କୁ ପାଣି ଦେଉଛନ୍ତି। କମେଣ୍ଟ କରନ୍ତୁ କିଏ ପିଲାଦିନେ ଏମିତି ବାଟୁଳି କଡ଼ା ଧରି ଆମ୍ବ ଚୋରି କରିଛନ୍ତି।
କମେଣ୍ଟରେ ମୋତେ କହିବେ। ଆଉ ଏଇଟା ତ ପିଲାଦିନର ସବୁଠୁ ବଡ଼ ସ୍ମୃତି, ସେଇଟା ସମସ୍ତଙ୍କ କରିଥିବେ, ସମସ୍ତେ ଏମିତି କରିଥିବେ। ଯେଉଁ ସାଇକେଲ ଟାୟାର କି ଗାଡ଼ି ଟାୟାରକୁ ଧରିକି ଏମିତି ବାଡ଼େଇ ବାଡ଼େଇ ରାସ୍ତାରେ ଦୌଡ଼ି ଦୌଡ଼ି ଖରାରେ, ଖରା ଛୁଟିରେ ଆପଣମାନଙ୍କ କିଏ, ମୁଁ ତ ବହୁତ ଖେଳିଛି ଏମିତି। ଆଉ କିଏ ଏମିତି ଖେଳିଥିବେ, ମୋତେ କମେଣ୍ଟ ଦେବେ। ଆଉ କ'ଣ କହିବି, ଏଠି ଏତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ହେଇଛି, ମୋତେ ଲାଗୁଛି ମୁଁ ନନ୍ଦନକାନନ ଆସି ସବୁ ପ୍ରକାର ଜୀବଜନ୍ତୁକୁ ଆଜି ଦେଖିଦେଲି। ଆଉ ଲାଗୁଛି ଯେମିତି ଶିଳ୍ପୀ ତା'ର ମନର ସୁନ୍ଦରତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆକାରରେ ବାହାରକୁ ସମସ୍ତଙ୍କୁ ଦେଖାଇ ଦେଇଛି। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟରେ ଦେଖନ୍ତୁ ଆମ ଓଡ଼ିଶାର ଗର୍ବ ଗୌରବ, ଆମ ଇତିହାସ ଆଉ ଭକ୍ତ ଭଗବାନଙ୍କ ଭିତରେ ଥିବା ସମ୍ପର୍କ ନିବିଡ଼ତା ବିଷୟରେ ଜାଣିବା। ଭଗବାନ ଜଗନ୍ନାଥଙ୍କ ସହିତ ଭକ୍ତ ବଳରାମ ଦାସଙ୍କର ସମ୍ପର୍କ, ଦୁହେଁ ମିଶିକି ସାଙ୍ଗ ହୋଇ ପଣସ ଚୋରି କରିଥିଲେ। ଏଇଟା ଦେଖିପାରୁଥିବେ ଆପଣ, ଦୁହେଁ ମିଶିକି କେମିତି ଲୁଚିକି ପଣସ ଚୋରି କରିଛନ୍ତି। ଆମ ଠାକୁର ଜଗନ୍ନାଥ ବଡ଼ ହଟିଆ ଠାକୁର, ଆଉ ସେ ବଳରାମଙ୍କ ସହିତ ମିଶି ପଣସ ଚୋରି କଲେ ସିନା, କିନ୍ତୁ ଧରା ପଡ଼ିଲା ବେଳକୁ ବଳରାମ ଦାସ ଧରା ପଡ଼ିଲେ। ଆଉ ଧରା ପଡ଼ି କେମିତି ରାଜାଙ୍କ ହାତରୁ ମାଡ଼ ଖାଇଛନ୍ତି ଦେଖନ୍ତୁ। ରାଜା ବଳରାମ ଦାସ, ଭକ୍ତ ମାଡ଼ ଖାଇବ ଆଉ ଆମ ପ୍ରଭୁ ସହିବେ, ଏମିତି ତ ନୁହେଁ। ମାଡ଼ ସିନା ବଳରାମ ଦାସଙ୍କ ପିଠିରେ ବାଜିଥିଲା, କିନ୍ତୁ ଲୁହ ଝରିଥିଲା ଜଗନ୍ନାଥଙ୍କ ଆଖିରୁ। ଆଉ ଦେଖିପାରୁଥିବେ ତାଙ୍କ ଜଗନ୍ନାଥଙ୍କ ପିଠିରେ କେମିତି ମାଡ଼ର ଦାଗ ସବୁ ହେଇଛି। ଏଥିରୁ ଜାଣିପାରୁଥିବେ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ବିଷୟରେ। ଏଠି ଆପଣ ଦେଖିପାରୁଥିବେ ରଥଯାତ୍ରା ସମୟରେ କେମିତି ପଣ୍ଡାମାନେ ବଳରାମ ଦାସଙ୍କୁ ଉଚ୍ଛେଦ କରୁଛନ୍ତି, ରଥ ପାଖକୁ ଆସିବାକୁ ଦେଇନାହାନ୍ତି, ଯାହାଫଳରେ କି ବଳରାମ ଦାସଙ୍କୁ ବହୁତ କଷ୍ଟ ହେଇଛି। ଦେଖିପାରୁଥିବେ କେମିତି ବଳରାମ ଦାସ ଏଠି ବାଲିରେ ରଥ ତିଆରି କରିଛନ୍ତି। ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ରଥ ଛାଡ଼ି ଆସି ବାଲି ରଥରେ ଆବିର୍ଭାବ ହୋଇଛନ୍ତି, ଯାହାଫଳରେ କି ତିନି ରଥ ବଡ଼ଦାଣ୍ଡରେ ଅଟକି ଯାଇଛି। ନିଜେ ରାଜା ଆସି ବଳରାମ ଦାସଙ୍କୁ ସମ୍ମାନର ସହିତ ରଥକୁ ପାଛୋଟି ନେଲେ, ତାପରେ ଯାଇ ରଥ ଗଡ଼ିଥିଲା। ଭଗବାନଙ୍କ ପାଇଁ, ଭକ୍ତ ପାଇଁ ଭଗବାନଙ୍କର ରଥ ଅଟକି ଯାଇଥିଲା। ଭଗବାନ ଆଉ ଭକ୍ତର ସମ୍ପର୍କ ଏମିତି।
ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ, ଆନନ୍ଦ ଆନନ୍ଦ। ପାପରେ ବୁଡ଼ିବ ଯିଏ, ମିଛରେ ରସିବ ଯିଏ।
ଏଇଟା ହେଉଛି ପିପିଲି ପ୍ରସିଦ୍ଧ ଚାନ୍ଦୁଆ, ଆପଣମାନେ ଦେଖିପାରୁଥିବେ।
ବିଷାଦ। ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ, ଆନନ୍ଦ ଆନନ୍ଦ। ପାପରେ ବୁଡ଼ିବ ଯିଏ, ମିଛରେ ରସିବ ଯିଏ, ମାୟାରେ ହଜିବ ଯିଏ।